ଛେନା ପନିର ପଛରେ ବଡ଼ ରାକେଟ୍। ଗୃହ ବିଭାଗ ସହ ଆଲୋଚନା କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 600 ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 16 ଭିନ୍ନକ୍ଷମ ଜଟିଳ ରୋଗରେ ପୀଡ଼ିତଙ୍କୁ ତ୍ୱରିତ 14,50,000 ଟଙ୍କା ସହାୟତା। 2024 ଜୁଲାଇ 1ରୁ ଏ ଯାଏଁ 2,69,000 ଅଭିଯୋଗ ଶୁଣାଣି, 2,33,000 ସମାଧାନ। ଉପାନ୍ତ ଅଞ୍ଚଳରେ ଅପହଞ୍ଚ ଯୋଜନା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ କଣ୍ଟାଗୁଡ଼ା ଗାଁରେ ପଡ଼ିନି ପ୍ରଶାସନିକ ଅଧିକାରୀଙ୍କ ପାଦ। ରାସ୍ତା ନଥିବାରୁ ଗାଁ ବିଚ୍ଛିନ୍ନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ଅପହଞ୍ଚ। ପ୍ରକୃତିର ପ୍ରକୋପରୁ ଧାନ ଫସଲକୁ ବଞ୍ଚାଇବାକୁ ନୂଆ ଗବେଷଣା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜୀବ ବିଜ୍ଞାନ ବିଭାଗର ଗବେଷଣା କୃଷି କ୍ଷେତ୍ରରେ ଆଣିପାରେ ବୈପ୍ଳବିକ ପରିବର୍ତ୍ତନ। ବଣୁଆ ଧାନକୁ ନେଇ ଚାଲିଛି ନୂଆ ପ୍ରୟୋଗ। ପୁରୀକୁ ବଢ଼ୁଛି ଯାତ୍ରୀବାହୀ ବସ୍ ସଂଖ୍ୟା। ସରକାରୀ ବସ୍ଷ୍ଟାଣ୍ଡରେ ଜାଗାର ଅଭାବ। କୁମ୍ଭାରପଡ଼ା ନିକଟରେ 10 ଏକର ଜମିରେ ନୂଆ ବସ୍ଷ୍ଟାଣ୍ଡ ପାଇଁ ଘରୋଇ ବସ୍ ମାଲିକ ସଂଘର ଦାବି। ଜିଲ୍ଲାପାଳ କହିଲେ ସ୍ଥାନ ଚିହ୍ନଟ ପ୍ରକ୍ରିୟା ଜାରି।